ଜୟ ଶ୍ରୀ ରାଧା ବିନୋଦ ବିହାରୀ। ଇଏ ହେଉଛନ୍ତି ରାଧା ବିନୋଦ ବିହାରୀ ମନ୍ଦିର। ଦୀର୍ଘ 10 ବର୍ଷ ହେଲାଣି ମୁଁ ଆସିକି ଏଠି ମାହାଙ୍ଗାରେ ଯେତେବେଳେ ପହଞ୍ଚିଲି, ମୁଁ ଶୁଣିଲି ଏଠିକି ରାଧା ବିନୋଦ ବିହାରୀ ମନ୍ଦିର ଅଛନ୍ତି, ଭାରି ପ୍ରତ୍ୟକ୍ଷ ଠାକୁର। ମୁଁ ଆସିକି ଏଠି 10 ବର୍ଷ ହେଲାଣି ଏଇ ବେଦ ସ୍କୁଲରେ ମୁଁ ରହିଲା ପରଠୁ ଆସି ଏଠି ଠାକୁରଙ୍କ ପାଖରେ ପୂଜାପୂଜି କରେ। ପ୍ଲସ୍ ଆମ ସେଠି ଗୋପାଳଜୀଉ ମନ୍ଦିର ବି ଅଛନ୍ତି। ଏଠି ହେଉଛନ୍ତି ତ୍ରିଛକି, ଯାହାକି ଏଠି ବିନୋଦ ବିହାରୀ, ସେଠି ଗୋପୀନାଥ, ସେଠି ଗୋପାଳଜୀଉ, ମାନେ ତିନି ଛକ ମଝିରେ ଯେମିତି ତିନିଟା ଠାକୁର ଅଛନ୍ତି, ତ୍ରିଭୁଜ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛନ୍ତି ତିନି ଛକର ମଝିରେ ଇଏ ପ୍ରକୃତରେ ଇଏ ବିନୋଦ ବିହାରୀ। ଆଠୁ ପୁରାତନ ମନ୍ଦିର ହେଉଛନ୍ତି ଆମର ଗୋପାଳଜୀଉ, ତାଠୁ ପୁରାତନ ହେଉଛନ୍ତି ଗୋପୀନାଥ, ତାପରେ ହେଉଛନ୍ତି ବିନୋଦ ବିହାରୀ।
ଆଜ୍ଞା। ଆଜ୍ଞା।
ଏ ବିନୋଦ ବିହାରୀ ବଙ୍ଗାଳୀଙ୍କର ଅମଳରୁ ସେ ଆସି ଅଛନ୍ତି।
ଆଜ୍ଞା।
ଆଉ ବହୁତ ପ୍ରତ୍ୟକ୍ଷ ଠାକୁର।
ଆଜ୍ଞା।
ଏଠି ଜରିଆ ନଈ ମୁଁ ଆସି ଦେଖିଲି ଯେତେବେଳେ ପ୍ରଥମ ଜରିଆ, ଜରିଆ ମାନେ ସେଟା ହେଉଛି ସମୁଦ୍ର, ଦରିଆ ତାକୁ କୁହନ୍ତି, ଦରିଆ ମାନେ ସମୁଦ୍ର, ଯେହେତୁ ଗୁପ୍ତ ଗଙ୍ଗା।
ଆଜ୍ଞା।
ତାଠୁ କେତେ ଯେତେ ତଳ ବି ଆ ତଳେ ଏତେ ମାନେ ତଳ ବି ଅଛି, ମାପିଲେ ବି ଆତି ମାନେ ଆପଣ ମାପି ପାରିବେ ନାହିଁ।
ଆଜ୍ଞା।
ଆପଣ ଗୋଟେ ଗୋଡ଼ି ଆଣି ପକେଇକି ଦେଖିବେ, ଯେତେବେଳେ ତା ତଳକୁ ମାପିବା ପାଇଁ ଚାହିଁବେ ଆପଣ ମାପି ପାରିବେନି। ତା ଭିତରେ ଗୁପ୍ତ ଯମୁନା ଅଛି, ଗୋଟେ ମନ୍ଦିର ଅଛି, ବହୁତ ମନ୍ଦିର ଆପଣଙ୍କ ମାନେ ଏମିତି ମନ୍ଦିର, ଇଏ ପ୍ରତ୍ୟକ୍ଷ ମନ୍ଦିର। ଠାକୁର ଆଜି ପର୍ଯ୍ୟନ୍ତ ପାନ ବି ଠାକୁର ଖଦା ବି ଆପଣଙ୍କର ମାନେ ଖାଇକି ଦେଲା ପରେ ପାନ ମାନେ ଖଦା ବି ପଡ଼ିଥାଏ। ଆଉ ତିନି ମାନେ ଥର ମୁଁ ଦେଖିଛି ଠାକୁରଙ୍କର ଏଠି ଅଲୌକିକ ମହତ୍ଵ ଅଛି। ଏଠି ଚାପ ବି ଖେଳ ହୁଏ। ଏଠି ଗୁପ୍ତ ଯମୁନା ମାନେ ଅଛନ୍ତି।
ଆଜ୍ଞା।
ପ୍ଲସ୍ ଏଠି ଆମର ଚାଚେରୀ ଯେତେବେଳେ ହୁଏ, ଜଗନ୍ନାଥ ଶ୍ରୀକ୍ଷେତ୍ରଙ୍କର ମହାପୁରୁଷ ଜଗନ୍ନାଥଙ୍କ ପାଖରେ ଯେମିତି ଚାଚେରୀ ହୁଏ, ଏଠି ଆମର ବିନୋଦ ବିହାରୀ ଚାଚେରୀ, ଓଳକଣା ମେଲଣ, ଆଳିରଜା ଝୁଲଣ, ବିନୋଦ ବିହାରୀ ଚାଚେରୀ।
ଆଜ୍ଞା।
ବିନୋଦ ବିହାରୀଙ୍କ ଚାଚେରୀ ଯେତେବେଳେ ଠାକୁର ଆସିବେ, ଯେତେବେଳେ ବିନୋଦ ବିହାରୀଙ୍କର ଯେତେବେଳେ ଦୋଳରେ ଆପଣ ଦେଖିବେ ହଜାର ହଜାର ଲୋକ, ଆପଣ ବିଶ୍ୱାସ କରିବେନି।
ଏଇଟା କେଉଁ ସମୟରେ ହୁଏ? କେଉଁ?
ସେଟା ହେଉଛି ଆମର ଦୋଳ, ଶ୍ରୀ ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣମୀରେ ଠାକୁର ଆମର ପୂର୍ଣ୍ଣମୀ ଦିନ ବାହାରିବେ, ପ୍ରତିପଦାରେ ଏଠି ଠାକୁର ପହଞ୍ଚିବେ, ଘରେ ପଶିବେ।
ଆଜ୍ଞା। ଆଜ୍ଞା।
ପୁଣି ଠାକୁରଙ୍କର ପୁଣି ବାଲ୍ୟ ଧୂପ, ପଞ୍ଚ ମାନେ ଯେମିତି ଧୂପ ଆଳତି ହେବ, ପଞ୍ଚାମୃତ ସ୍ନାନ ହେବେ, ପୁଣି ଆଉଥରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେବେ।
ଆଜ୍ଞା।
ପୁଣି ପଞ୍ଚାମୃତ ସ୍ନାନ ହେଇସାରିଲା ପରେ ପୁଣି ଠାକୁର ରତ୍ନ ସିଂହାସନକୁ ବିଜେ କରିବେ।
ଆଜ୍ଞା।
ତାପରେ ବହୁତ ଦିନ ତଳେ ମୁଁ ଏଠି ଦେଖିଲା ପରେ ଏଠି ଆସି ଦୀର୍ଘ 10 ବର୍ଷ ହେଲାଣି ମୋର ଏଠି ରହିଲେଣି।
ଆଜ୍ଞା।
ଏଠି ତୁଳସୀ ଚନ୍ଦନ ବି ସେବା ହୁଏ ଠାକୁରଙ୍କ ପାଖରେ।
ସେ ମାଳିକାରେ କିଛି ଲେଖା ହେଇଛି କି?
ହଁ, ଏ ବା ଓଳକଣା ମେଲଣ, ଆଳିରଜା ଝୁଲଣ, ବିନୋଦ ବିହାରୀ ଚାଚେରୀ, ସଦେଇ ଚରଣ ପାଚେରୀ, ଏ ଚାରିଟା ଯାକ ଜିନିଷ ମାଳିକାରେ ଲେଖା ହେଇଛି।
ଆଜ୍ଞା। ଆଜ୍ଞା।
ବିନୋଦ ବିହାରୀ ହେଉଛନ୍ତି ପ୍ରତ୍ୟକ୍ଷ ମାନେ ଭାରି ମହତ୍ଵପୂର୍ଣ୍ଣ ଠାକୁର ସିଏ।
ଆଜ୍ଞା।
ଆଉ ଏବେ ତ କରୋନା ମହାମାରୀ ସକାଶେ 3 ବର୍ଷ ହେଲାଣି କିଛି ହେଇପାରୁନି। ଚାପ ଖେଳ ହେଇଛି, କିନ୍ତୁ ଚାପ ଖେଳ ବର୍ତ୍ତମାନ ଠାକୁର ଯାଇଛନ୍ତି, 3 ଦିନ ଚାପ ଖେଳ ହେଇଛି। ଏ ବର୍ଷ ଅଳ୍ପ ଚାପ ଖେଳିକି ପଳେଇ ଆସିଛନ୍ତି ଠାକୁର।
ମାନେ ଅଳ୍ପ। ଆଜ୍ଞା।
21 ଦିନ ଯେମିତି ପୁରୀରେ ହୁଏ, ଆମର ଏଠି 7 ଦିନ ହୁଏ। ଏକାଦଶୀ ଅକ୍ଷି ତୃତୀୟାରେ ଆମ ଠାକୁର ବାହାରନ୍ତି। ଅକ୍ଷି ତୃତୀୟାରୁ ଆମର ବାହାରିକି ପୂର୍ଣ୍ଣମୀ ଦିନ ଆମର ଏଠି ଚାପ ଖେଳ ଶେଷ ହୁଏ, ଯେଉଁଟା ବୈଶାଖ ପୂର୍ଣ୍ଣମୀ।
ଆଜ୍ଞା। ଆଜ୍ଞା।
ଏଠି ଯଜ୍ଞ ବି ହୁଏ। ଆମର ଯଜ୍ଞ ମଣ୍ଡପ 3 ବର୍ଷ ହେଲାଣି ବନ୍ଦ ଅଛି, ବର୍ତ୍ତମାନ କିଛି ତ ହେଇପାରୁନାହିଁ। ଠାକୁରଙ୍କର ନିର୍ଦ୍ଦେଶରେ ଯେତେବେଳେ ଚାଲିଥିବ, ପୁଣି ଆଉଥରେ ଆସନ୍ତା ବର୍ଷକୁ ଯେତେବେଳେ ଠାକୁର ଚାହିଁବେ, କରୋନା ମହାମାରୀ ଦୂର ହେବ, ପୁଣି ଆସନ୍ତା ବର୍ଷକୁ ଯଜ୍ଞ ହେବ। ଆଉ ଭଗବାନ ଶ୍ରୀ ବିନୋଦ ବିହାରୀଙ୍କ ଏତିକି କହି ମୁଁ ବକ୍ତବ୍ୟ ମୋର ଶେଷ କରୁଛି।
ଆଉ ଗୋଟେ କଥା କହିବାକୁ ଯାଉଛି କ'ଣ ନା ଯେ ଗ୍ରାମବାସୀମାନେ ଲୋକଙ୍କୁ ଶୁଣିବାକୁ ପାଇଛି ଯେ ଯେଉଁ ଠାକୁର ଯେଉଁ ପାନ ଦିଆ ହୁଏ, ସେ ବିଷୟରେ ଆପଣ ଟିକେ।
ପାନ ବି ଠାକୁର ଏବେ ବି ସୁଦ୍ଧା ପାନ ଦିଆଯାଉଛି ଠାକୁରଙ୍କ ପାଖରେ, ପାନ ଖଦା ବି ଆସି ପଡ଼ୁଛି। ଆଗରୁ ଯେ ଯାହାର ବାହାଘର ହୁଏ କି ବ୍ରତଘର ହୁଏ, ସିଏ ଗୋଟା ଲେଖା ଚିଠା କରିକି ଠାକୁରଙ୍କ ନଈରେ ଭସେଇ ଦେଲେ, ସିଏ ଯେମିତି ଭାସିକି ହାଣ୍ଡି ହଣ୍ଡା ମାନେ ଡେକ୍ଚି ଜରିଆ ନଈରେ ଭସେଇ ଦେଲେ ସେ ଅଟୋମେଟିକ୍ ସେ ଠାକୁରଙ୍କର ଭାସିକି ଆସେ।
ଆଜ୍ଞା। ଆଜ୍ଞା। ଏଇ ଯେଉଁ ଜରିଆ ନଈ କହୁଛନ୍ତି।
ପୁଣି ତାର କାର୍ଯ୍ୟକ୍ରମରେ ସେ କରିକି ସେ ସମ୍ପାଦନ କରିସାରିଲା ପରେ ପୁଣି ଠାକୁରଙ୍କର ନେଇକି ଫେରେଇ ଦିଏ।
ଆଜ୍ଞା।
ଏମିତି କିଛି ବର୍ଷ ତଳେ ହେଲା ପରେ ଠାକୁରଙ୍କର ସେସବୁ ମାନେ ଅଲୌକିକ ଜିନିଷ ବହୁତ ଦିନ ତଳେ ମୁଁ ବି ଦେଖିନି, ଆମ ବାପା ଅଜା ସମସ୍ତେ କୁହନ୍ତି, ଏ ଗାଁ ଲୋକ ବି ମୁଁ ଆସିକି 10 ବର୍ଷ ହେଲାଣି ଶୁଣିଛି ଏ କଥା ବି ଆଗରୁ ହେଉଛି।
ଆଜ୍ଞା। ଆଜ୍ଞା।
ଆଉ ଏବେ ତ ଆମେ ଦେଖିନୁ, ବହୁତ ବର୍ଷ ହେଲାଣି ହେଉଛି। ଏଇଟା ପ୍ରକୃତରେ ଆସିକି ଠାକୁରଙ୍କ ପାଖରେ ଏଠି ତେଲ ମାପିବା ପାଇଁ ବି ଲୋକ ଆସିଥିଲେ, ତା ଭିତରେ ଏମିତି ଗୋଟେ ଶବ୍ଦ ହେଲା, ସେମାନେ ସବୁ ପଳେଇଲେ।
ଆଜ୍ଞା। ଆଜ୍ଞା।
ଆଉ ଏଠି କିଛି ମାନେ ସେ ମାପି ବି ପାରିଲେନି, ତା ଭିତରେ ଏତେ ମାନେ ମହତ୍ଵ ଅଛି।
ଜରିଆ ନଈ।
ଜରିଆ ନଈ ଭରି ମାନେ ଦରିଆ, ତା ନାଁ ହେଉଛି ଜରିଆ ନୁହଁ, ସେଇଟା ଦରିଆ।
ଦରିଆ।
ଦରିଆ ଅର୍ଥାତ ସମୁଦ୍ର।
ଆଜ୍ଞା।
ସେଇଟା ଜକୁ ଦ ହେଇ ମାନେ ଦକୁ ଜ ହେଇଯାଇଛି।
ଆଜ୍ଞା।
ମାନେ ଆମର ଲୋକା ଭ୍ରଷ୍ଟ ଲୋକାଚାର ମତରେ ତାକୁ ଦକୁ ଜ ହେଇଯାଇଛି, ଜରିଆ।
ଆଜ୍ଞା।
ଜରିଆ ହେଉଛି ତାର ନାଁ ପ୍ରକୃତରେ ନୁହେଁ, ସେ ହେଉଛି ଦରିଆ।
ଦରିଆ।
ଯେମିତି ଦରିଆ ମାନେ ସମୁଦ୍ର। ଆଉ ବହୁତ ମହତ୍ଵପୂର୍ଣ୍ଣ ଠାକୁର ଇଏ।
ଲୋକ ଆସିବାକୁ ହେଲେ ଆମର କେଉଁ କେମିତି ଆସିବେ ଏ ଜାଗାକୁ?
ଏବେ ତ ସବୁ ବନ୍ଦ ଅଛି। ଠାକୁର ଆସିବା ପାଇଁ ହେଲେ ସାଲେପୁରରୁ ଆପଣଙ୍କ ଦେଖିବେ ମରା ହେଇଛି କୁଆଁପଳ ରୋଡ଼, ସାଲେପୁର ଲେଖା ହେଇଛି ବିନୋଦ ବିହାରୀ ମନ୍ଦିରକୁ ରାସ୍ତା। ସାଲେପୁରରେ ଆପଣ ଓହ୍ଲେଇବେ, ଛତର ତୋଟା ବୋଲିକି ଗୋଟିଏ ରାସ୍ତା, ଛତରରୁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଆପଣ ଆସିବେ। ଛତରରୁ ଏଠୁ ହେଉଛି 3 କିଲୋମିଟର ହେବ, ଏଠି ଆସି ପହଞ୍ଚିବେ ଆପଣ। ଏଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ। ଏଇଟା ଯେମିତି ଛତିଆ ମହାପୁରୁଷ, ଏଇଟା ପ୍ରକୃତରେ ଏଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ। ଆଗକୁ ବି ଆହୁରି ବହୁତ ଉନ୍ନତି ହେବ। ଆଉ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ହଉ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ପ୍ରଭୁ ଶ୍ରୀ ରାଧା ବିନୋଦ ବିହାରୀ ପ୍ରଭୁ।